ପୋଡ଼ପିଠା ବିନା ରଜ ମଉଜ ପୁରା ଅଧୁରା। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରଜ ସ୍ପେଶାଲ ଏକଦମ ତୁଳା ପରି ନରମ ଆଉ କଅଁଳିଆ ସୁଆଦିଆ ପୋଡ଼ପିଠାର ରେସିପି। ଏଇ ପୋଡ଼ପିଠାର ସ୍ୱାଦ ଏତେ ବଢ଼ିଆ ରହିବ ଯେ ଆପଣ ଯଦି ଥରେ ଚାଖିବେ, ବାରମ୍ବାର ନିଶ୍ଚିତ ଭାବରେ ବନେଇବେ, ଏତେ ବଢ଼ିଆ ବନିବ। ସବୁଠୁ ଟେଷ୍ଟି ଆଉ ସବୁଠୁ ନରମ ପୋଡ଼ପିଠା ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ପୋଡ଼ପିଠାଟିକୁ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 2 କପ୍ ଅରୁଆ ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଏଇ କପ୍ରେ ମୁଁ ମାପିକି 2 କପ୍ ଚାଉଳ ନେଇଛି। ଆପଣ ଯେକୌଣସି ଗ୍ଲାସ୍ କିମ୍ବା ଗିନାରେ ୟାକୁ ମାପିକି ନେଇପାରିବେ। ଏବେ ଆମେ ଅରୁଆ ଚାଉଳଟିକୁ ଭଲ ଭାବରେ ଧୋଇ ନେବା ଆଉ ତାର ପାଣିକୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଚାଉଳର ପାଣିକୁ ଛାଣିକି ନେବେ, ଯାହାଫଳରେ ପାଣି ଦେବା ପାଇଁ ସୁବିଧା ହେବ। ସବୁ ଜିନିଷକୁ ଆପଣ ମାପିକି ତିଆରି କରିବେ, ଦେଖିବେ ଆପଣଙ୍କର ପୋଡ଼ପିଠା ବହୁତ ହି ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଚାଉଳକୁ ଦେଇଦେଲା ପରେ ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ ସେଇ କପ୍ରେ ମାପିକି ଗୋଟେ କପ୍ ଏଥିରେ ପାଣି ଦେଇଦେବା। 2 କପ୍ ବତୁରା ହେଇଥିବା ଅରୁଆ ଚାଉଳ ପାଇଁ ଆମେ ଗୋଟେ କପ୍ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ୟାକୁ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଚାଉଳକୁ ଯେତେ ଚିକଣ କରିକି ବାଟିବେ, ପିଠା ସେତିକି ବଢ଼ିଆ ହେବ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପାଚିଲା କଖାରୁ ନେଇଛି। ଏ କଖାରୁଟିକୁ ଯଦି ଆମେ ମାପିବା, ତାହେଲେ ଏଇଟା ପାଖାପାଖି 500 ଗ୍ରାମର କଖାରୁ ହେବ। ଏମିତି ପାଚିଲା ଆଉ ମିଠା କଖାରୁ ନେବେ, ତାହେଲେ ପିଠା ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, କଖାରୁର ଚୋପାକୁ ଛଡ଼େଇକି ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତେବେ ଆପଣଙ୍କ ଆଡ଼େ ୟାକୁ ବୋଇତାଳୁ, ମାଖନ କିମ୍ବା କଖାରୁ କ'ଣ ବୋଲି କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ଏଠି ଦେଖନ୍ତୁ, କଟା ହେଇଥିବା କଖାରୁକୁ ମୁଁ ପ୍ରେସର କୁକରରେ ଦେଇଦେଇଛି ଆଉ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେଇଛି। ଏବେ ଆମେ ୟାକୁ ଗ୍ୟାସ୍ରେ ପାଖାପାଖି 2ଟି ହ୍ୱିସିଲ୍ ଦେଇକି ସିଝେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଆମେ ପ୍ରେସର କୁକର କଭରଟିକୁ ଖୋଲିକି ୟାକୁ ଗୋଟେ ମ୍ୟାସରରେ ଭଲ ଭାବରେ ମ୍ୟାସ୍ କରିଦେବା। ତେବେ ଆପଣ ଯଦି ଚାହିଁବେ, ତାହେଲେ ୟାକୁ ମ୍ୟାସରରେ ମ୍ୟାସ୍ ନ କରିକି ଡାଇରେକ୍ଟଲି ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ମଧ୍ୟ କରିକି ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ବହୁତ ଇଜିଲି ମ୍ୟାସରରେ ଏଇଟା ମ୍ୟାସ୍ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ଦେଶୀ ଘିଅ ଦେଇଦେଇଛି। ଘିଅ ହାଲକା ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ନଡ଼ିଆ ଆଉ ଛୋଟ ଛୋଟ କରି କାଟିକି ରଖିଥିବା କିଛି କାଜୁ ପକାଇ ନେବା। ତା ସହିତ ଏଥିରେ କିଛି କିସମିସ୍ ମଧ୍ୟ ପକାଇ ନେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ସେଟା ପକାଇ ପାରିବେ, ସେଟା ପୁରାପୁରି ଆପଣଙ୍କର ପସନ୍ଦ। ତେବେ ନଡ଼ିଆ ନିଶ୍ଚିତ ଭାବରେ ପକାଇବେ। ନଡ଼ିଆ ପୋଡ଼ ପିଠାରେ ବହୁତ ହି ବଢ଼ିଆ ବାସ୍ନା ଆଣିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆଣିଥାଏ। ଏଠି ଦେଖନ୍ତୁ, ଏସବୁ ହାଲକା ଭାବରେ ଭାଜି ହେଇଗଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଏଠି ଦେଖିପାରୁଥିବେ, ନଡ଼ିଆ, କାଜୁ, କିସମିସକୁ ବାହାର କରିଦେଲା ପରେ କଢ଼େଇରେ ବାକି ତକ ବଳକା ଘିଅ ଅଛି। ଏବେ ଆମେ ସେଇ ସେମ୍ କଢ଼େଇରେ ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେବା। 2 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଦେବା। ଏଠି ଦେଖନ୍ତୁ, ଏବେ ଆମେ ସେଇ କପ୍ରେ ମାପିକି 1.5 କପ୍ ଗୁଡ଼ ଦେଇଦେବା। ଏଠି ମୁଁ 1.5 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ମିଠାର ପରିମାଣକୁ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ, କିନ୍ତୁ ଏତିକି ମିଠା ପିଠା ପାଇଁ ପୁରା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ଦେଇଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ହାଇ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କିଛି ଭଜା ହେଇଥିବା ଚିନାବାଦାମ ପକାଇ ନେବା। ଅଳ୍ପ କିଛି ଚିନାବାଦାମକୁ ମୁଁ ଖୋଲା କଢ଼େଇରେ ଭାଜିକି ତାକୁ ମଝିରୁ ଦୁଇ ଫାଳ କରିଦେଇଛି। ପୋଡ଼ ପିଠାରେ ଚିନାବାଦାମର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ତା ସହିତ ଏଥିରେ ଅଳ୍ପ କିଛି କୋରା ନଡ଼ିଆ ପକାଇବା ଆଉ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତା ସହିତ ଅଳ୍ପ କିଛି ପାନମଧୁରୀ ପକାଇବା। ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ତେଜପତ୍ର ପକାଇବା। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ କାଜୁ, କିସମିସ ଆଉ ନଡ଼ିଆକୁ ଭାଜିକି ରଖିଥିଲେ, ସେଇଥିରୁ ଅଧା ଏଥିରେ ପକାଇବା, ଅଧା ରଖିବା ପରେ ବ୍ୟବହାର କରିବା ପାଇଁ। ପୋଡ଼ ପିଠାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ ଅଳ୍ପ କିଛି କୋରା ହେଇଥିବା ଅଦା ପକାଇବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏସବୁର ବାସ୍ନା ପୋଡ଼ ପିଠାରେ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଆଉଥରେ ଗୋଳେଇ ଦେବା। ଏବେ ଆମେ କଖାରୁ, ବୋଇତାଳୁ ବା ମାଖନକୁ ଯେଉଁ ସିଝେଇକି ରଖିଥିଲେ, ସେଇ ସିଝେଇକି ରଖିଥିବା କଖାରୁଟିକୁ ଏଥିରେ ଢାଳିଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି କେବେ କଖାରୁର ପୋଡ଼ପିଠା ବନେଇ ନାହାନ୍ତି, ତାହେଲେ ମୋ କଥା ମାନିକି ଥରେ ବନେଇକି ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଲାଗିବ ଯେ ଆପଣ ଥରେ ଯଦି ଚାଖିବେ, ବାରମ୍ବାର ବନେଇବେ, ଏତେ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମୁଁ ଆକୁ ଟିକେ ଫୁଟେଇ ଦେବି। ଏଠି ଆପଣ ଦେଖିପାରୁଥିବେ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୋଟିଏ ହାତରେ ଆଣଟିକୁ ପକାଇବା ଆଉ ଆଉ ଗୋଟେ ହାତରେ ୟାକୁ କଣ୍ଟିନ୍ୟୁ ଗୋଳେଇ ନେବା। ଗୋଳେଇବା ଜମା ବି ବନ୍ଦ କରିବେନି, ନହେଲେ ଚାଉଳରେ ଲମ୍ସ ପଡ଼ିଯିବ। ଏଠି ଦେଖନ୍ତୁ, ଏସବୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭଲ ଭାବରେ ମିଶାଇ ଚାଲିବା। ବହୁତ ସହଜ ଯନ୍ତଣୀ ବନେଇବା ପାଇଁ, ଜମା ଡରିବେନି, ବହୁତ ଇଜିଲି ବନିଯିବ। ଏଇଠି ଆପଣ ଦେଖିପାରୁଥିବେ, ଆକୁ ମୁଁ ଧୀରେ ଧୀରେ ଗୋଳେଇ ନେଉଛି ଆଉ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବଢ଼ିଆ ବହଳିଆ ହେଇ ଆସିଲାଣି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି। ଲୋ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଜନ୍ତି ନେବେ। ଏଇଠି ଆପଣ ଦେଖିପାରୁଥିବେ, ଯନ୍ତଣୀଟି ଜନ୍ତି ହେବାର ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଆଉ ଏଇଠି ଆପଣ ଦେଖିପାରୁଥିବେ, କଡ଼େଇକୁ ଯନ୍ତଣୀଟି ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଆମେ ପାଣି ହାତ ହେଇକି ଯନ୍ତଣୀଟି ହେଲାଣି ନା ନାହିଁ ଚେକ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ, ହାତରେ ୟାକୁ ଗୋଲ କଲେ ହାତରେ ଜମା ବି ଲାଗୁନି। ଦେଖିବେ, ହାତରେ ଯେତେବେଳେ ଏଇଟା ନ ଲାଗିବ, ଆପଣ ଜାଣିବେ ଯନ୍ତଣୀ ଆପଣଙ୍କର ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇଟେ ନେଇଛି। କଡ଼େଇରେ ଆମେ କିଛି କଦଳୀ ପତ୍ର ଦେଇକି ୟାକୁ ସେଟ୍ କରିଦେବା। ପିଠାକୁ କଦଳୀ ପତ୍ର ଦେଇକି ପୋଡ଼ିଲେ ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିବା ସହିତ ପିଠା ଇଜିଲି ବାହାରି ଆସିଥାଏ। ଏଠି ଦେଖନ୍ତୁ, ଗୋଟେ ମୋଟା ଲେୟାର କଦଳୀ ପତ୍ରର ଦେଇଦେଲା ପରେ ଏ କଦଳୀ ପତ୍ର ଉପରେ ମୁଁ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେଇଛି। ଘିଅ ଗ୍ରୀସ୍ କରିଦେବା ଫଳରେ ପିଠା କଦଳୀ ପତ୍ରରୁ ବହୁତ ସହଜରେ ଛାଡ଼ିଯିବ ଆଉ ପିଠାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଇ ଗରମ ଗରମ ଯନ୍ତଣୀଟିକୁ କଡ଼େଇରେ ଦେଇକି ଭଲ ଭାବରେ ୟାକୁ ସେଟ୍ କରିଦେବା। ଯନ୍ତଣୀଟି ଯେହେତୁ ବହୁତ ତାତିଲା ଅଛି, ତେଣୁ ପାଣି ହାତ ହେଇକି ୟାକୁ ହାତରେ ଚାପି ଚାପି ଏଇଭଳିଆ ସେଟ୍ କରିଦେବେ। ପାଣି ହାତ ହେଇକି ୟାକୁ ସେଟ୍ କଲେ ହାତ ଜମା ବି ତାତିବନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟିକୁ ମୁଁ ଭଲ ଭାବରେ ଚାରିପଟୁ ସମାନ କରିଦେଇଛି। ଏବେ ଆମେ ୟା ଉପରେ ଯେଉଁ କାଜୁ, କିସମିସ୍ ଆଉ ନଡ଼ିଆକୁ ଭାଜିକି ରଖିଥିଲେ, ତାକୁ ଟିକେ ଭଲ ଭାବରେ ପକେଇକି ସଜେଇଦେବା, ଯାହାଫଳରେ ପିଠା ବହୁତ ସୁନ୍ଦର ଦେଖାଯିବ। ମୋ ପାଖରେ କିଛି ଚେରି ଥିଲା, ଚେରିକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ୟା ଉପରେ ସଜେଇ ନେଉଛି। ଏସବୁ ଯେମିତି ପୋଡ଼ପିଠାରୁ ବାହାରି ନଯିବ, ସେଇଥିପାଇଁ ଏଭଳି ଭାବରେ ହାତରେ ୟାକୁ ଚାପିକି ସେଟ୍ କରିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଡ଼ପିଠା ଆମର ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ୟା ଉପରେ ଗୋଟେ କଦଳୀ ପତ୍ର ଥୋଇଦେବା ଆଉ ୟାକୁ କଭର କରିଦେବା। ୟାକୁ ଭଲ ଭାବରେ କଭର କରିଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ୟାକୁ ଗ୍ୟାସ୍ରେ 45 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 45 ମିନିଟ୍ ପର୍ଯ୍ୟନ୍ତ ମୁଁ ପିଠାଟିକୁ ପୁରା ଲୋ ଆଞ୍ଚରେ ବସେଇଥିଲି। ପିଠାଟି ପୋଡ଼ି ହେବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ବା ଗୋଟେ ଘଣ୍ଟା ମଧ୍ୟ ଲାଗିପାରେ। ଆପଣ ପିଠାଟିକୁ ଯେତିକି ମୋଟା କରିବେ, ଏଇଟା ପୋଡ଼ି ହେବା ପାଇଁ ସେତିକି ଅଧିକ ସମୟ ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ଛୁରୀ ଇନସର୍ଟ କରିକି ମୁଁ ଦେଖୁଛି। ଏଇଠି ଆପଣ ଦେଖିପାରୁଥିବେ, ଛୁରୀରେ ଆଣ ଲାଗିକି ରହୁଛି। ପିଠା ଗରମ ଥିବା ଅବସ୍ଥାରେ ଆଣ ଲାଗିବ, ଜମା ବି ଡରିବେନି। ପିଠା ଯେତେବେଳେ ଥଣ୍ଡା ହେଇଯିବ, ବଢ଼ିଆ ଭାବରେ ଏଇଟା ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ୟା ଉପରେ ଗୋଟେ ତାୱାଟେ ରଖିକି ମୁଁ ପିଠାଟିକୁ ଓଲଟେଇ ନେଲି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଦଳୀପତ୍ର ରଖିଥିବା ଫଳରେ ପିଠା ବହୁତ ଇଜିଲି କଡ଼େଇରୁ ଛାଡ଼ିଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ପିଠାର ଉପର ପଟଟିକୁ ମଧ୍ୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ହେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ରେଷ୍ଟରେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତେବେ ଚାଲନ୍ତୁ, ପିଠାଟି କେମିତି ବନିଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କଦଳୀପତ୍ର ପିଠା ଉପରୁ ବହୁତ ଇଜିଲି ଛାଡ଼ି ଯାଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ପୋଡ଼ ପିଠାଟି ବଢ଼ିଆ ଭାବରେ ପୋଡ଼ି ହେଇଛି। ପିଠାଟିକୁ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ନରମ ଆଉ ଏକଦମ କଅଁଳିଆ ବନିଛି। ତ ଚାଲନ୍ତୁ, ଏବେ ଆମେ ଏ ପିଠାଟିକୁ ଆଉ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ଏଠି ଦେଖନ୍ତୁ, ଉପର ପଟଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ବହୁତ ହି ୟମି ବନିଛି ପିଠା। ପୁରା ନରମ ତୁଲତୁଲିଆ କଅଁଳିଆ, ବହୁତ ହି ଟେଷ୍ଟି। ବନେଇଲେ ଯାଇ ବିଶ୍ୱାସ କରିବେ ଆପଣ, ଏତେ ବଢ଼ିଆ ବନିବ। ଏଠି ଦେଖନ୍ତୁ, ପିଠା ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ କଟ୍ କରିବା। ପୋଡ଼ ପିଠା ପୁରାପୁରି ଥଣ୍ଡା ହେଲା ପରେ ଯାଇ କାଟିବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ହି ନରମ ଆଉ ଏକଦମ କଅଁଳିଆ ପୋଡ଼ ପିଠା। ଆସନ୍ତା ରଜରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।